ପୁରୀର ମରିଚି ଛକ ନିକଟରେ ଥିବା ସମ୍ରାଟ କମ୍ପ୍ଲେକ୍ସରେ ନିଆଁ ଲାଗିଛି। ପ୍ରଥମ ମହଲାରେ ଥିବା ଡ୍ରେସ୍ ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯାଇଛି। ହୁତୁହୁତ ହୋଇ ଜଳୁଛି ସମ୍ରାଟ କମ୍ପ୍ଲେକ୍ସ। ଭିତରେ ଫସି ରହିଥିବା ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଏହି କମ୍ପ୍ଲେକ୍ସଟି ହେଉଛି ଦୁଇ ମହଲା ବିଶିଷ୍ଟ। ପ୍ରଥମ ମହଲାରେ ଥିବା ଏକ ଡ୍ରେସ୍ ଦୋକାନରେ ନିଆଁ ଲାଗିଛି। ଦୋକାନରେ ଥିବା 3 ଜଣ କର୍ମଚାରୀ ଅଣନିଶ୍ୱାସୀ ହୋଇଯାଇଥିଲେ। ସେମାନଙ୍କୁ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ତେବେ ଉକ୍ତ କମ୍ପ୍ଲେକ୍ସରେ ରହିଛି ଗୋଟିଏ ଗେଷ୍ଟ ହାଉସ୍, ଯେଉଁଥିରେ କାଳିଆ ଦର୍ଶନ ପାଇଁ ଆସିଥିବା ପର୍ଯ୍ୟଟକମାନେ ଫସି ରହିଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ଶେଷରେ ଉଦ୍ଧାର ହୋଇଛନ୍ତି, ଯେଉଁମାନଙ୍କୁ ଏବେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ଯାଇ ଗେଷ୍ଟ ହାଉସ୍ ଭିତରେ ଫସି ରହିଥିବା 3 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ବାହାରକୁ ଆଣିଥିଲା। ତେବେ ଏହି ପର୍ଯ୍ୟଟକମାନେ ନାସିକରୁ ଆସିଥିଲେ କେବଳ କାଳିଆ ଦର୍ଶନ କରିବା ପାଇଁ। ସେମାନେ କିଛି ବୁଝିବା ଆଗରୁ କମ୍ପ୍ଲେକ୍ସରେ ନିଆଁ ଲାଗିଯାଇଥିଲା, ଯାହାପରେ ସେମାନେ ବାହାରକୁ ଆସିପାରିନଥିଲେ, କାରଣ କମ୍ପ୍ଲେକ୍ସଟି ଦ୍ୱିତୀୟ ମହଲାରେ ଥିଲା ଆଉ ନିଆଁ ଲାଗିଥିଲା ପ୍ରଥମ ମହଲାରେ। ତେବେ ଏକ ସ୍ୱତନ୍ତ୍ର ଦଳ ସାଙ୍ଗରେ ଅକ୍ସିଜେନ୍ ନେଇ ସମସ୍ତ 3 ଜଣଙ୍କୁ ଉଦ୍ଧାର କରି ବାହାରକୁ ଆଣିଥିଲା। ତେବେ ଏପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଶେଷ ହୋଇନାହିଁ। ଘଟଣାସ୍ଥଳରେ ଉପସ୍ଥିତ ରହିଛି 6ଟି ଅଗ୍ନିଶମ ବାହିନୀ। ତେବେ ଅଗ୍ନିକାଣ୍ଡର କାରଣ ଏବେ ଅସ୍ପଷ୍ଟ ଥିବାବେଳେ ଆୟତ୍ତ ଲାଗି ଉଦ୍ୟମ ଜାରି ରହିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।